ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ।
ଦର୍ଶକ ବନ୍ଧୁ, କେତେ ଉତ୍କଣ୍ଠାର ସହିତ ଆମେ ଆରମ୍ଭ କରିଥିଲେ ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡ, ଆଉ ଏବେ ଦେଖନ୍ତୁ ଆମେ ଆସି ପହଞ୍ଚିଗଲେଣି ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ପରଫର୍ମାନ୍ସରେ। କେମିତି ରହିବ ଶେଷ ପରଫର୍ମାନ୍ସ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ପରଫର୍ମାନ୍ସ, ଯାହାକୁ ନେଇକି ଆସୁଛନ୍ତି ଅମିଷା ମହାରାଣା।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ। ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ? କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା?
ଆଜ୍ଞା ଦିଦି।
ଯାହାଙ୍କ ଗୀତ ଗାଇଛ ସେ ଅଛନ୍ତି, ପ୍ରଥମେ ତାଙ୍କଠୁ ଜାଣିବା।
ସିଓର।
ନମିତା ମ୍ୟାମ୍, କ'ଣ କହିବେ?
ଏ ଗୀତକୁ ନେଇକି ମୋର ବହୁତ ସ୍ମୃତି ଅଛି। ମାନେ ଏ ଗୀତ ଯେତେବେଳେ ମୋତେ ଗାଇବାକୁ କୁହାଗଲା, ମାନେ ମୁଁ କ'ଣ, ମୁଁ ଗୋଟେ ଭଜନ ସିଙ୍ଗର, ସମସ୍ତେ ଜାଣନ୍ତି। ଯେତେବେଳେ ପ୍ଲେବ୍ୟାକ୍ କରିବା ପାଇଁ ମୋତେ କହିଲେ ଗାଇବା ପାଇଁ ଏ ଗୀତକୁ, ଏ ଯେଉଁ ସିକ୍ୱେନ୍ସ ଥିଲା ନା, ଏଇଟା ଗୋଟେ ଅଜବ ସିକ୍ୱେନ୍ସ ଥିଲା। ମାନେ ସେ ଝିଅ ମାନେ ପ୍ରେଗନେଣ୍ଟ ଅଛି ବୋଲି ସେ କାହାକୁ ଜଣେଇନି। କ'ଣ କହିବି, ମାନେ ଇଆଡ଼େ ବାହା ବି ହେଇନି କିନ୍ତୁ ପ୍ରେଗନେଣ୍ଟ ଅଛି, ସେଇଟା ସେ କାହାକୁ କହିପାରୁନି, ଇଭେନ୍ ତା ମାଆଙ୍କୁ ବି କହିପାରୁନି। ତ ସେଇ ଯେଉଁ ଭିତରର ଗୋଟେ କୋହ, ମାନେ ମୋତେ କହିଲେ କି ଗାଇବା ପାଇଁ, that two ମୋତେ କହିଲେ ହାସ୍କି କରିକି ପୁରା ଗାଇବ। ଆଉ ତାକୁ ମୁଁ 3-4 ଥର ଗାଇଲା ପରେ ହିଁ ସେଇଟା ଟେକ୍ ହେଇଥିଲା ସେ ଗୀତ, କାହିଁକିନା ସେଇଟା ମୋ ଜୋନ୍ର ଗୀତ ନଥିଲା। କିନ୍ତୁ ଗାଇଲି। ମୁଁ କୌଣସି ଗୀତକୁ କେବେ ଛାଡ଼େନି, ଏଇଟା ହିଁ ମୋର ସେ ଯେତେ କଷ୍ଟ ହେଉନା କାହିଁକି ମୁଁ ତାକୁ ଲାଗି ପଡ଼ି ଗାଇ ହିଁ ଦେବି। ଆଉ ଲୋକ ତାକୁ ଏତେ ଭଲ ପାଇଥିଲେ, ମୁଁ ଭାବିନଥିଲି କି ଲୋକ ତାକୁ ଏତେ ଭଲ ପାଇବେ ବୋଲି। ଯାହା ବି ହଉ, ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କୁ ଭଲ ଲାଗିଲା ଗୀତଟି। ଆଉ ରିୟା ଏତେ ଭଲ ରୋଲ୍ କରିଥିଲେ ସେଥିରେ, ଏତେ ବଢ଼ିଆ ଆକ୍ଟିଂ କରିଥିଲେ। ମୁଁ ଯେତେବେଳେ ମୋ ଗୀତରେ ତାଙ୍କର ଆକ୍ଟିଂଟା ଦେଖିଲି, ରିଏଲି ମାନେ ମୁଁ ପୁରା ନିଜେ କାନ୍ଦି ପକେଇଥିଲି, ମାନେ ଏତେ ବଢ଼ିଆ ଆକ୍ଟିଂ କରିଥିଲେ। ତମେ ବଢ଼ିଆ ଗାଇଲ, ସବୁ ବଢ଼ିଆ ବଢ଼ିଆ ଭିତରେ ଟିକେ ଖାଲି ଅଡ଼ୁଆ ରହିଲା ଯେ ଟିକେ ଆଉ ଫିଲ୍ ଥିଲା ଦରକାର, ଆଉ ନହେଲେ ସବୁ ବଢ଼ିଆ, ଭଲ ଗାଇଲ।
Thank you Riya. ତମର ଗୀତ ଏବଂ ଗୋଟେ ବହୁତ ହି ହାର୍ଟ ବ୍ରେକିଂ ସଙ୍ଗ ମୁଁ କହିବି ରାଦର, କେମିତି ଲାଗିଛି ଅମିଷାଙ୍କ ପରଫର୍ମାନ୍ସ ଏଇ ଗୀତରେ?
ତମେ ଏତେ ଏତେ ସୁନ୍ଦର ଗାଇଲ, ମାନେ ଆଖି ଛଳଛଳ ହେଇଗଲା, because ଗୀତଟା ହିଁ ସେମିତିକା ବହୁତ ସୁନ୍ଦର କିନା ମ୍ୟାମ୍ ଗାଇଛନ୍ତି। ଆଉ ଏଇଟା ବି ଗୋଲାପୀ ଗୋଲାପୀ ଫିଲ୍ମ ରହି ଆଉ ଏତେ ରିଲେଟ୍ କରେ ୟାର ଲିରିକ୍ସ ଗୁଡ଼ା। ଯେଉଁମାନଙ୍କର ଯେଉଁ କୁହନ୍ତିନି ବ୍ରେକଅପ୍ ହେଇଥିବ କି ହେଇଥିବ, ସେଇ ଟାଇମ୍ରେ ସେମାନେ ବହୁତ ଏଇ ଗୀତଟା ପସନ୍ଦ କରିଥିଲେ। ଇନଫ୍ୟାକ୍ଟ ଏବେ ବି ତ ଗୋଟେ ବ୍ରେକଅପ୍ ସଙ୍ଗ୍ ତମେ ଗାଇଲ ଆଉ ସମସ୍ତଙ୍କ ମନ କିଣିନେଲ। Very well done.
Thank you. Arpita.
ବହୁତ ସୁନ୍ଦର ଷ୍ଟାର୍ଟ କଲ, ସିରିୟସଲି।
ଆଜ୍ଞା।
ବଢ଼ିଆ ଲାଗିଲା। ଖାଲି ଗୋଟିଏ ଜିନିଷ କହିବି, ଯେତେବେଳେ ଟିକେ ହାୟର ଅକ୍ଟେଭକୁ ଯାଉଛ ନା, ଖୋଲା ଗାଇବ, ସେଠି ତମେ ଫଲ୍ସ ଭଏସ୍ ୟୁଜ୍ କରୁଛ, ଯେଉଁଥିପାଇଁ କି ଏ ନଏଜ୍ଟା ବେଶୀ ଆସୁଛି।
Thank you, ma'am. ଆଜ୍ଞା।
ଫଲ୍ସ ୟୁଜ୍ କରିବନି, ହେଡ଼୍ ଭଏସ୍ ବରଂ ୟୁଜ୍ କର, ଓପେନ୍ ଟିକେ ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
ଓକେ?
Sure.
ନହେଲେ ବହୁତ ସୁନ୍ଦର ଗାଉଛ, ବଢ଼ିଆ ଗଳାଟିଏ ପାଇଛ, ବଢ଼ିଆ ଲାଗୁଥିଲା ଗୀତଟି ତମ ଭଏସ୍ରେ।
ସତ ଭଲ ପାଇବାରେ ନଥାଏ ଛଳନା।
ଆଗକୁ ଏଇଟା ଧ୍ୟାନ ଦେବ ବୋଲି ଆଶା।
ଆଜ୍ଞା, sure ma'am.
All the best, thank you.
ଭଲ ଗୀତଟିଏ ଚୁଜ୍ କରିଛ, କାରଣ ଏ ଧରଣର ଗୀତକୁ ଗାଇବା ନିହାତି କଷ୍ଟକର କଥା। ଏ ଗୀତ ଗାଇଲା ବେଳେ ମୋତେ ଲାଗୁଥାଏ ଯେମିତି ଏ ଗୀତ ଗାଇବା ପାଇଁ ତମ ଗଳା ପୁରା ଫିଟ୍।
ଆଜ୍ଞା ସାର୍।
ଟେକ୍ନିକାଲ କଥାରେ ନିହାତି କିଛି ପରିମାଣରେ ତ୍ରୁଟି ଅଛି, କିନ୍ତୁ ସେସବୁ ଆମେ ମାଫ କରିଦେଉଛୁ।
ନିହାତି ସାର୍।
ତମେ ଯାହା କହିଲ, ସତ ଭଲ ପାଇବାରେ ନଥାଏ ଛଳନା, ସତ ପରିଶ୍ରମରେ କେତେ ସଫଳ ମିଳିବ ତାହାର ନଥାଏ କଳନା।
ଆଜ୍ଞା ସାର୍।
ତେଣୁ ପରିଶ୍ରମ କରିଚାଲ, ନିଶ୍ଚିତ ଆଜି ନ ହେଉଛି କାଲି ତୁମକୁ ସଫଳତା ନିଶ୍ଚିତ ମିଳିବ। ଧନ୍ୟବାଦ।
Thank you sir.
Pragya.
Excellent ଗାୟିକି, ମୋତେ ବହୁତ ବଢ଼ିଆ ଲାଗିଲା ତମ ଟିମ୍ବର, ବହୁତ ସୁନ୍ଦର ଷ୍ଟାର୍ଟ କଲ। ପିଚିଂର ଇସ୍ୟୁଜ୍ ଜଣାପଡ଼ୁଛି କ୍ଲିଅରଲି। ତମେ ବହୁତ କନସିୟସ୍ ହେଇଯାଉଛ, ସେଇଟା ହେଲା ବେଶୀ, ମାନେ କିଛି ଡରିବାର ନାହିଁ।
ନିହାତି ମ୍ୟାମ୍।
ତମେ ଜାଣିଛ କି ପିଚ୍ ରେକ୍ଟିଫାଏ କରିବା ପାଇଁ ସେ ରାଇଟ୍ ଜିନିଷ କ'ଣ, ତମର ଟେକ୍ନିକ୍ସ କେମିତି କ'ଣ ୟୁଜ୍ କରିବାର ଅଛି, ତାକୁ ବେଶ କଣ୍ଟ୍ରୋଲରେ ଆଣିକି ସେଇ ଜାଗାରେ ନେଇକି ଥୋଇବାର ଅଛି।
ଆଜ୍ଞା।
Right, overall excellent, thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ଏତେ ପ୍ରଶଂସା କରିଛନ୍ତି, ଆମେ ଆଶା କରିବୁ ଅମିଷା ଆଗକୁ ଏମିତି ସଙ୍ଗୀତର ଏଇ ଯାତ୍ରା ଜାରି ରଖନ୍ତୁ, ଭଲ ସ୍କୋର ମଧ୍ୟ ମିଳୁ, ସେଟା ପରିସମାପ୍ତିରେ ଜାଣିବା।
ଆଜ୍ଞା ଦିଦି।
All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।